ପୂର୍ଣ୍ଣିମା ଉପଲକ୍ଷେ ହରେକୃଷ୍ଣ ହରେରାମ ଧ୍ୱନିରେ ପ୍ରକମ୍ପିତ ଦିଗପହଣ୍ଡି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ମୁକ୍ତେଶ୍ୱର ମହାଦେବ ମନ୍ଦିର ପରିସରରେ ଗତ ଏକ ମାସ ଧରି ଅନୁଷ୍ଠିତ ହୋଇଥିବା ବାଲ୍ମୀକି ରାମାୟଣ ଓ ପଞ୍ଚୁକ ପ୍ରଥମ ଦିବସରୁ ଆରମ୍ଭ ହୋଇଥିବା 40 ପ୍ରହର ନାମ ସଂକୀର୍ତ୍ତନ କାର୍ତ୍ତିକ ପୂର୍ଣ୍ଣିମା ଦିନରେ ଶେଷ ହୋଇଛି। ଏହି ଅବସରରେ ହୋମ, ନାମଯଜ୍ଞ ଏବଂ ଅନ୍ନଯଜ୍ଞର ପରିଧାର୍ମିକ କାର୍ଯ୍ୟମାନ ପରିଲକ୍ଷିତ ହୋଇଥିଲା। ମହିଳା ସଂକୀର୍ତ୍ତନ ଦଳଙ୍କ ସମେତ ବିଭିନ୍ନ ଗ୍ରାମରୁ ସଂକୀର୍ତ୍ତନ ମଣ୍ଡଳୀ ଗଣ ଯୋଗ ଦେଇଥିଲେ। ହଜାର ହଜାର ଭକ୍ତମାନେ ଯୋଗଦାନ କରିଥିଲେ। ଏହି ବିଶିଷ୍ଟ ଧାର୍ମିକ କାର୍ଯ୍ୟରେ ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ ମଧ୍ୟ ଯୋଗ ଦେଇଥିଲେ। ସେହି ଅଞ୍ଚଳର ଭଲ ପାଇଁ ଏବଂ ଦିଗପହଣ୍ଡି ଅଞ୍ଚଳର ଶାନ୍ତି ବଜାୟ ରହିବା ପାଇଁ ତଥା ଅଶାନ୍ତ ବାତାବରଣ କିପରି ଶାନ୍ତିପୂର୍ଣ୍ଣ ହୋଇପାରିବ, ତାହା ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ। ବିଶ୍ୱର କଲ୍ୟାଣ ପାଇଁ କୀର୍ତ୍ତନ ମଣ୍ଡଳୀରେ ଯୋଗଦେଇ ହରେକୃଷ୍ଣ ହରେ ରାମ ନାମ ସଂକୀର୍ତ୍ତନ ଗାନ କରିଥିଲେ ଏବଂ ମୁକ୍ତେଶ୍ୱର ମନ୍ଦିର ଯାଇ ଦର୍ଶନ କରି ସେଠାରେ ପ୍ରସାଦ ସେବନ କରିଥିଲେ। ସମସ୍ତ ମାନବ ସମାଜକୁ ଏହିପରି ଭଗବାନଙ୍କ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି। ଏହି ପବିତ୍ର କାର୍ଯ୍ୟକ୍ରମଟିକୁ ଦିଗପହଣ୍ଡି ଆଖପାଖ ଅଞ୍ଚଳର ସମସ୍ତ ଲୋକ ଯୋଗଦେବା ସହ ଅତି ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମଟିକୁ ସମାପ୍ତି କରିଥିଲେ।
କଳିଯୁଗର ଶ୍ରେଷ୍ଠ ମନ୍ତ୍ର ହେଉଛି ହରିନାମ ମନ୍ତ୍ର। ଆଜି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ସହିତ ବିଶ୍ୱ ବ୍ରହ୍ମାଣ୍ଡର ମାନବ ସମାଜକୁ ଭଗବାନ ହରିହର ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସେଥିପାଇଁ ଆଜି ଏଠି ମୋତେ ସୁଯୋଗ ପ୍ରାପ୍ତ ହେଲା ଆଉ ବହୁତ ଖୁସି ଲାଗିଲା ମା, ଭଉଣୀ, ଭାଇମାନଙ୍କ ସହିତ ହରିନାମ ସଂକୀର୍ତ୍ତନ କରିବାର ସୁଯୋଗ ମିଳିଥିବାରୁ। ପ୍ରଭୁଙ୍କୁ ହରିହରଙ୍କୁ ମୁଁ ପ୍ରାର୍ଥନା କରିବି, ଏ ସଂସାରରୁ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ଭଲରେ ରଖନ୍ତୁ ଏବଂ ଖୁସିରେ ରଖନ୍ତୁ, କାହାକୁ ଦୁଃଖ କଷ୍ଟ ଦିଅନ୍ତୁନି। ଏତିକି ମୁଁ ଆଜିର ପବିତ୍ର ଦିନରେ ତାଙ୍କର ଚରଣାରବିନ୍ଦରେ ମୁଁ ପ୍ରାର୍ଥନା କରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।